ହ୍ୟାଲୋ ସାଙ୍ଗମାନେ, ଏବେ ବହୁତ ସାରା ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି, India versus Sri Lanka, T20, ODI, South Africa, West Indies, England, ବହୁତ ସାରା ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି। ଏମିତିରେ ବି ଫୁଟବଲରେ ବି। ତ ଆପଣ ଚାହିଁଲେ ବେଟ୍ କରିକି ଏବଂ ଅନଲାଇନ୍ ଗେମ୍ ଖେଳିକି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଇନକମ୍ କରିଥିବା ବାଲାନ୍ସକୁ ଆପଣ ନିଜର ପେଟିଏମ୍ ଏବଂ ଆକାଉଣ୍ଟ ମାଧ୍ୟମରେ ୱିଡ୍ରଲ୍ ମଧ୍ୟ କରିପାରିବେ। ଏବଂ ମୁଁ ବି ଏଟାକୁ ସିଲେକ୍ଟ କରିଛି ଏବଂ ମୋ ସାଙ୍ଗମାନେ ବହୁତ ହି ପସନ୍ଦ କରୁଛନ୍ତି ଆପ୍ଲିକେସନକୁ। ମୋର କମେଣ୍ଟ ବକ୍ସରେ ଏହାର ଲିଙ୍କ୍ ଆଉ ପ୍ରମୋ କୋଡ୍ ପିନ୍ ଅଛି। ଆଉ ମୋର ସବସ୍କ୍ରାଇବର ମାନଙ୍କୁ ଫାଷ୍ଟ ଡିପୋଜିଟ୍ରେ $100 ଫ୍ରି ମିଳୁଛି। ତ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଇ ପ୍ରୁଭ୍ କରନ୍ତୁ ଆପଣ ଗୋଟେ ଟ୍ରୁ ଫ୍ୟାନ୍ ବୋଲି।
ହେ ପ୍ରଭୁ, ଅନାଥ ଛୁଆଟେ ବୋଲି ସମସ୍ତେ ମୋ ସହିତ ଚିଟ୍ କଲେ। ଯାହାକୁ ମନର ନାୟକ ଭାବିଥିଲି, ସେ ବି ଶେଷରେ ହର ପଟ୍ଟନାୟକ ବାହାରିଲା। ଆଉ ଏ ଦୁନିଆରେ ବଞ୍ଚିବାକୁ ଇଚ୍ଛା ନାହିଁ ପ୍ରଭୁ। ମାମା, ପାପା, ମୁଁ ଆସୁଛି ତମ ପାଖକୁ। ହେ ପ୍ରଭୁ, ପ୍ଲିଜ୍ ମୋର ଡେଥ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ। ମୁଁ ଏବେ ସୁଇସାଇଡ଼୍ କରିବାକୁ ଯାଉଛି।
ଆରେ ମ୍ୟାଡ଼ାମ, କ'ଣ ହେଇଛି କୁହନ୍ତୁ? କାନ୍ଦିଲେ କ'ଣ ସଲ୍ୟୁସନ୍ ବାହାରି ପଡ଼ିବ?
ମୋର ସବୁ କିଛି ସରିଯାଇଛି।
ଚୁପ୍ ଶଳା ଶସ୍ତା ଇମରାନ ହାସିମ। ଆରେ ମ୍ୟାଡ଼ାମ, କାନ୍ଦନ୍ତୁନି ଏତେ, ପ୍ଲିଜ୍ ମୋ କଥା ଶୁଣନ୍ତୁ, କ'ଣ ହେଇଛି କୁହନ୍ତୁ। ମ୍ୟାଡ଼ାମ, ଏ ଇନ୍ସପେକ୍ଟର ଦେବୁ ପାଣ୍ଡେକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ଖୋଲି କୁହନ୍ତୁ। ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆଉ ଏ ଭୁବନେଶ୍ୱର ମାର୍କେଟର ପଲ୍ୟୁସନ୍ ଚୁଟକିରେ କ୍ଲିୟର କରିବ। Please tell me.
Municipality ଲୋକ ତ?
Constable!
Sorry sir.
Sir, ମୋ ନାଁ ଜୁବୁଲି, ଘର ମୋର ନୟାପଲ୍ଲୀ। ଆଜକୁ ପ୍ରାୟ ଠିକ୍ 10 ମାସ 10 ଦିନ ପୂର୍ବରୁ ମୁଁ ରସୁଲଗଡ଼ରୁ ଚାଲି ଚାଲି ଆସୁଥିଲି। ଆଉ ତାପରେ
ହେଲୋ ବୋଉଲୋ, ହେ ଭଗବାନ, ମୋ ଗୋଡ଼, ହେ ଭଗବାନ, ବୋଉଲୋ, ହେ ବୋଉ, ଶଳା ମଣିଷ ଘରୁ ଛେଳି ଗୋଟି ଖାଇକି ଆଇଥିଲା, ଏଠି ମୋ ଗୋଟି ଅଛି କି ନାହିଁ ସନ୍ଦେହ। ହେ ଭଗବାନ, ମତେ ବଞ୍ଚାଅ। ଏ କିଏ ଅଛ? କିଏ ଅଛ? ଟିକେ ଉଠାଅ। ହେ ଭଗବାନ, ହେଲୋ ବୋଉଲୋ, ଉଠାଅ।
ହେ ଭଗବାନ, ତମର ତ ମ୍ୟାଟ୍ରିକ୍ ରେଜଲ୍ଟ ବହୁତ ଖରାପ ସିଚୁଏସନ୍। କ'ଣ କରିବି ମୁଁ ଏବେ? ହେ ଭଗବାନ।
ଆଉ କିଏ ହେବା ତୋର ସରିଲୋ ସରିଲୋ, ମୁଇଁ ଡୁବି ଯାତି, ମୁଇଁ ମରି ଯାତି, ମୁଇଁ ଡୁବି ଯାତି, ମରି ଯାତି, ହାୟ ରେ ହସିନା। ଗୁଲାବୀ ନैନା ତୋର ନैନା, ତୋର ନैନା ନैନା ଗୁଲାବୀ ନैନା।
ସାର୍, ସେଦିନ ତାର ସବୁ ପ୍ରୋବ୍ଲେମ୍ ସଲ୍ଭ କଲି, ତାକୁ ମେଡ଼ିକାଲ ବି ନେଇକି ଗଲି।
ଆଉ ତାର ସବୁ ପେମେଣ୍ଟ ବି କଲି।
ସାର୍, ଟିକେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଯିବେ। ସେ ଝିଅ ଯେମିତିକା କାମ୍ପି, ଟୋକା ବୋଧେ ତାକୁ ପଇସା ଫେରେଇନି, ପ୍ରବଳ ବାଧିଛି, ସେଇଥିପାଇଁ ସୁଇସାଇଡ଼ କରିବାକୁ ଆସିଛି।
ନନସେନ୍ସ।
ସାର୍, ପୁରା କଥାଟା ତ ଶୁଣନ୍ତୁ।
ହଁ, କୁହ, ତମେ କୁହ।
ସାର୍, ଆଉ 2-3 ଦିନ ପରେ ସେ ଟୋକା ପୁଣି ମୋ ସହିତ ଦେଖା ହେଲା। ଆରେ ହାଏ, ତମେ ଭଲ ହେଇଯାଇଛ?
ହଁ, ଭଲ ହେଇଯାଇଛି।
Thank ଗଡ୍, ତମେ ଭଲ ହେଇଯାଇଛ।
ହଁ, ଏଇ ଜୁବୁ, ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ?
ଜୁବୁ, ଆକ୍ଚୁଆଲି ଜୁବୁ, ତମ ପ୍ରେମରେ ମୁଁ ଉବୁଟୁବୁ। ମତେ ଲାଗୁଛି ତମ ବିନା ଅଧୁରା ମୋ ୟୁଟ୍ୟୁବ।
ମାନେ?
ମାନେଟା ହେଲା, ଆକ୍ଚୁଆଲି ଧନ, ମୁଁ ଗୋଟେ ୟୁଟ୍ୟୁବର, ବଟ୍ ମୋର ଭ୍ୟୁ ଯାଉନି। ହଁ ଧନ, ଯେବେଠୁ ତମକୁ ଦେଖିଛି ମତେ ଲାଗୁଛି ମୋର ଯୋଉ ଖୁଣ୍ଟି ଗୁଡ଼ା ସବୁ ଉପରକୁ ଥିଲା, ଏବେ ସେ ଡାଉନଫଲ୍ ରହୁଛି। ଧନ, ମୁଁ ପ୍ରାକ୍ଟିକାଲି ଅପେକ୍ଷା ଫିଜିକାଲି ଭାରି ଦବି ଦବି ଯାଉଛି, ମୋ ରିଚ୍ କମୁଛି।
କ'ଣ ତମେ ସବୁ ପ୍ରାକ୍ଟିକାଲି ଫିଜିକାଲି କ'ଣ ତମେ ଏସବୁ କହୁଛ? ତମେ କ'ଣ ଲାବୋରେଟୋରୀ ଥିଲ ନା କ'ଣ?
Actually I love you.
ମାନେ?
ମାନେ I really love you ଧନ।
ସରି, ମୁଁ ଏ ଲଭ୍ ଫଭ୍ ଚକ୍କରରେ ପଡ଼ିବାକୁ ଚାହୁଁନି। ମୋତେ ମୋ ବାଟରେ ଯିବାକୁ ଦିଅ।
ମୋ କଥା ସତେ ତମକୁ ବହୁତ ଭଲ ପାଏ, ମୁଁ ତମ ବିନା କିଛି ବି କରିପାରିବିନି। ମୋ କଥା ମୋ ବାପାକୁ ତମେ ଜାଣିଛ? ଆଜକୁ 2000 ପ୍ଲସ୍ ମର୍ଡ଼ର କରିସାରିଲେଣି, ହେଲେ ସବୁ ଯାକ ବୁଢ଼ୀ ଛେଳି। ହେଲେ ମୁଁ ତାଙ୍କ ପୁଅ ପରମ ଖେଚଡ଼। ମୋତେ ଭଲ ନ ପାଇଲେ କାଟିଦେବି।
କ'ଣ କହିବାକୁ ଚାହୁଁଛ ତମେ?
ମୋ ହାତ କାଟିଦେବି। ତମେ ଯଦି ଭଲ ନ ପାଇବ, ସତ କହୁଛି, ମୁଁ ହାତ କାଟିଦେବି। ଏ ଦେଖ, କାଟିଲି, କାଟିଲି, କଟିଲା, କଟିଲା, ଆ ଆ, କାଟିଲି, କାଟିଲି, ଆ ଆ, କଟୁଛି, କଟୁଛି, ଆ ଆ, କଟିଲା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଭଲ ପାଉଛି, କାଟନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସତରେ ତମେ ମତେ ଭଲ ପାଉଛ? ମୁଁ ଜାଣିଥିଲି ତମେ ମତେ। ଛି, ମୁଁ ଏବେ ଛୁଏଁ ନାହିଁ। ସତରେ ଧନ, ତମେ ମୋ ଆଖି ଆଇନା, ତମେ ମୋ ମନ ମଇନା, ତମେ ମୋ ଜୁବୁ ନା, ତମେ କଣ ଜାଣିନା? ଚାଲ ନା, ଚାଲ।
କନଷ୍ଟେବଳ।
ଆଜ୍ଞା ସାର୍।
କି ଷ୍ଟୋରି କି ରେ?
କଲରଫୁଲ୍।
ଏବେ କୁହନ୍ତୁ ମ୍ୟାଡ଼ାମ୍, ତାପରେ କ'ଣ ହେଲା?
ତାପରେ ଆମର ଲଭ୍ ଆରମ୍ଭ ହେଲା ଆଉ ସେବେଠୁ।
ଧନ।
ହଁ, କୁହ।
ଗୋଟେ ଫଟୋଟେ ଛାଡୁଛି, ଦେଖିଲ।
ହଁ, ୱେଟ୍ ୱେଟ୍, ଦେଖୁଛି। ବାহ, ଏ କାର୍ଟା ତ ବଢ଼ିଆ ହେଇଛି।
ହଁ, ଭଲ ଲାଗିଥିବ ଆଉ।
ବଢ଼ିଆ।
ହଁ, ମୁଁ କଣ କହୁଥିଲି କି ଫୋନ ପେରେ ପଠେଇଥାନ୍ତ ପଇସାଟା।
କ'ଣ? ଏତେ ପଇସା ମୋ ପାଖକୁ କୋଉଠି ଆସିବ? ମୁଁ ଦେଇପାରିବିନି, ମୋ ପାଖରେ ନାହିଁ ଏତେ ପଇସା।
ପଇସା ନାହିଁ? ପଇସା ନାହିଁ ମାନେ? ନାଇଁ ନାଇଁ ନାଇଁ, କଣ ହେଲା, କଣ ହେଲା? ପଇସା ନାହିଁ? ତମେ ମତେ ଅଇକା ପଇସା ପଠେଇବ ନା ମୁଁ ଏଇକା ସାଙ୍ଗେ ସାଙ୍ଗେ ହାତ କାଟିବି? ହାତ କାଟିଲି, କାଟିଲି ତ ଏଇକା ସାଙ୍ଗେ ସାଙ୍ଗେ କାଟିଲି। ମରିକି ବଞ୍ଚିକି ଲାଭ କଣ? ମୋ ଜୀବନରେ କିଛି ପାଇଲି ନାହିଁ। ଗୋଟେ ଭଲ ପାଇଲି ତମକୁ, ଗୋଟେ ମାତ୍ର ଗାଡ଼ି ଗୋଟେ କିଣିବି ବୋଲି ତମ ପଇସା ମାଗୁଛି, ପଇସା ନାହିଁ ତମ ପାଖରେ। ମୁଁ ମଲି, ମୁଁ ମଲି, ମଲି।
ରୁହ, ରୁହ, ନା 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 ନା, ଠିକ ଅଛି, ମୁଁ ଦେବି ତମକୁ, ପଠେଇ ଦଉଛି।
ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି ବା, ମୋ ଧନ ବହୁତ ଭଲ। ଏ ଫ୍ୟାନଟା ଆମର କଣ ଖରାପ ହେଇଯାଇଛି। ସେ ମିସ୍ତ୍ରୀ କି କହିଲି, ସେ କହିଲା କଣ ଗୋଟେ ମଟର ପଡ଼ିବ। ହଁ, 800 ଟଙ୍କା ଫୋନ ପେ କଲ। ହଁ, ଗୋଟେ ସାମସଙ୍ଗ ଗୁରୁ ମ୍ୟୁଜିକ୍ 2, ହଁ, ଗୋଟେ ନେଇ ଆସି ତ। ହଁ, ନାଇଁ ନାଇଁ, ମୋ ପାଇଁ କଣ, ବାପାଙ୍କ ପାଇଁ। ଆଉ ତମେ ତ ମୋତେ ଆଇଫୋନ୍ ଦବ ଆଉ। ହଁ ହଁ, ଗୋଟେ ଫୋନ୍ ପେ କରନି। ଏ ଗୋଟେ ବାର୍ଥଡେ କେକ୍ ଭଳିଆ ବିଲ୍ଡିଂ ଦେଖିଛି, ଭାବୁଛି ତାକୁ କିଣିଦେବି, ଟଙ୍କା ପଠେଇବ।
କନଷ୍ଟେବଳ।
ଆଜ୍ଞା ସାର୍।
ମୁଁ ଭାବୁଥିଲି ସେ ଟୋକାଟାକୁ ବାବୁସାନ, ହେଲେ ଶଳାଟି ମୀନକେତନ। ଆଚ୍ଛା ମ୍ୟାଡ଼ାମ୍, ଏବେ କୁହନ୍ତୁ।
ସବୁ କିଛି ଠିକ ଥିଲା, ମୋଠୁ ସବୁ ପଇସା ମାରିକି ନେଲା, ହେଲେ ଶେଷରେ। ମତେ କ'ଣ ପାଇଁ ଡାକିଥିଲ?
ଆରେ ଧନ, ମୁଁ ତମକୁ କହୁନଥିଲି ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ବୋଲି? ସରପ୍ରାଇଜ୍, ସେପଟକୁ ଦେଖ, ସେପଟକୁ ଦେଖ। ଭାଇ ନମସ୍କାର। ସିଏ ହେଉଛନ୍ତି ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ ପ୍ରଡ୍ୟୁସର।
ଯେତେ ସବୁ ଲୋ ବଜେଟ୍ କାମ ସବୁ ସେଇ କରେ। ତମେ ଜାଣିନ କଥା, ସିଏ ତମକୁ କହିଛି ନେଇକି ହିରୋଇନ୍ କରିଦେବ, ବାସ୍ ସେତିକି ହେଉଛି କଥା। ସିଏ ଖାଲି କହୁଥିଲା କି ଟିକେ ଲଙ୍ଗ ଡ୍ରାଇଭ୍ରେ ଯାଇଥାନ୍ତା। ସିଏ କହୁଥିଲା ଆକ୍ଚୁଆଲି, କହିଲା ମୁଁ ଅଲଗା ଆଡ଼ୁ ଝିଅ ମଗେଇବି। ମୁଁ କହିଲି କ'ଣ ଦରକାର, କ'ଣ ଦରକାର ଝିଅ ମଗିଆ, କ'ଣ ଦରକାର? ଯୁବ ଅଛି ନା, ସେଥିପାଇଁ ମୁଁ ତାଙ୍କୁ କହିଛି ତମେ ତାଙ୍କ ସାଙ୍ଗେ ଟିକେ ଲଙ୍ଗ ଡ୍ରାଇଭ୍ ଯାଅ ଭାରି, ସେ ତମକୁ ବଡ଼ ହିରୋଇନ୍ କରିଦେବ।
ତମେ କେମିତି ଏ କଥା କହିପାରୁଛ? ଟିକେ ଲାଜ ଲାଗୁନି ତମକୁ?
ମୋ କଥା ଶୁଣ, ମୋ କଥା ଏଇଥରିକ ଗୋଟେ ଥର ରଖ। ତ ସତ କଥା କହୁଛି, ମରିଯିବି, ମରିଯିବି ମୁଁ। ମରିଯିବି ବୋଲି ତମେ ଚାହୁଁଛ କି ମୁଁ ବିଷ ଖାଇବି, ଖାଇ ଦେଇକି ମରିଯିବି? ତମେ ଏଇଆ ଚାହୁଁଛ ତ? ଏଇଆ ଚାହୁଁଛ ତ?
ନା ନା ନା, ଠିକ ଅଛି, ମୁଁ ରାଜି।
ମୋ ଧନ, ମୋ ଗେଲୁ ସୁନା, ମୁଁ ଜାଣିଥିଲି ତମେ ରାଜି ହେଇଯିବ ଲୋ। ଚାଲ।
ଏବେ ଆପଣ କୁହନ୍ତୁ ସାର୍, ଏତେ ସବୁ ହେଇସାରିଲା ପରେ କେମିତି ଗୋଟେ ଝିଅ ବଞ୍ଚିପାରିବ?
କାନ୍ଦନ୍ତୁନି ମ୍ୟାଡ଼ାମ୍, ଆପଣଙ୍କ ଆଖିର ଅଶ୍ରୁମୋଚନକୁ ଆମେ ଅନୁଭବ ମହାନ୍ତି କରିପାରୁଛୁ। ଆଉ ହଁ, ଏବେ ଆମେ ଏହି ସିଦ୍ଧାନ୍ତ ମହାପାତ୍ରରେ ଉପନୀତ ହେଲୁ ଯେ ଏବେ ଆମେ ସେଇ ଟୋକାକୁ ହ୍ୟୁମାନ୍ ସାଗର ବନେଇବା। Constable.
Yes sir.
Follow me.
ଆଜ୍ଞା ସାର୍, ଆଜ୍ଞା ସାର୍।
ମାସ୍କ?
ଅଛି ସାର୍, ଅଛି।
ହେଲମେଟ୍?
ହେଲମେଟ୍ ଅଛି ଆଜ୍ଞା, ଅଛି ସାର୍।
ଗାଡ଼ି କାଗଜପତ୍ର? ଥାଉ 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 ଥାଉ।
ଆଜ୍ଞା ସାର୍।
ତେଲ ଦର 102, 103 ଯଦି ହେଲା ଗୋଡେଇ ଗୋଡେଇ ମାରିବି।
ମୁଁ ତ ସବୁ ଅଛି, ଆଇଲେ କ'ଣ ପାଇଁ?
ସାର୍ଙ୍କର ଟିକେ ଗଲୁ ଦୋଷ ଅଛି।
ପେଟ୍ରୋଲ ରେଟ୍ ବଢ଼ିଲା, ତମେ ମୋତେ କି କହୁନ? ମୋତେ ମାରୁଛ କ'ଣ ପାଇଁ? ତମ ସାର୍ଙ୍କର ଯଦି ଗଲୁ ଦୋଷ ଅଛି, ତାଙ୍କୁ କହୁନ ଶିମିଳି ଗଛ ପାଖକୁ ଯିବେ, ଗଲୁ ଯାଦୁ କୁଣ୍ଡିଆ ସବୁ ବଞ୍ଚିବ। ସକାଳୁ ସକାଳୁ ଆସିକି ମୋତେ ମାରୁଛନ୍ତି।
ଆଲୋ, କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଶୁଣା, ଗଭର୍ଣ୍ଣମେଣ୍ଟ ଝିଅଙ୍କ ମାର୍କ ବଢ଼େଇ ଭଳିଆ ପରିବା ରେଟ୍ ଯେଉଁ ଭଳିଆ ବଢ଼େଇ ଚାଲିଛନ୍ତି, ଅଇକା ପରିବାରେ ହାତ ମାରିବାକୁ ଭୟ ଲାଗୁଛି। ମଣିଷ ଇଚ୍ଛା କରୁଥିଲା ପୋଇ ଟିକେ ଆଣି ଖାଇଥାନ୍ତା।
ଶଳା, ପୋଇ ଖାଇବା ପାଇଁ ଯଦି ଚିନ୍ତା କରିଥିବୁ ତ ଲେମ୍ବୁ କଞ୍ଚା ଲଙ୍କା ଏକାଠି କରିଦେବି।
ତମେ ତ ଜାଣିଛ ଆମ ସାର୍ଙ୍କର
ଗଲୁ ଦୋଷ ଅଛି।
ମୁଁ କହୁନଥିଲି ଆମ ସାର୍ଙ୍କର ଟିକେ ଗଲୁ ଦୋଷ ଅଛି।
ହେ ଭଗବାନ, ମୁଁ ବୁଝିପାରୁନି ମୋତେ ଦୋଷ କୋଉଠି ଦଉଛି। ସବୁଦିନ ଆସି ମାରୁଛ। ଆପଣ ଯଦି ମାରୁଛ, ଡିସକ୍ଲେମର ପକଉନ, ଖାଲି ମାରିକି ପଳଉଛନ୍ତି ସବୁଦିନ ଆସିକି।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଆରେ, ମୋ କଥା ଟିକେ ଶୁଣ। ମୁଁ କେତେ ଭଲ ପାଏ କହିଲ। ତମେ ଯଦି ଏମିତି ଦୂରେଇ ଦୂରେଇ ଯିବ, ମୋତେ ଏଇଟା ଠିକ୍ ଲାଗିବ? ମୋ କଥା ଟିକେ ଶୁଣ। ଭଲ ପାଉନି?
ନା।
ଆରେ, ମୁଁ ତମକୁ ସତ କଥା କହୁଛି, ବହୁତ ଭଲ ପାଏ। ମୋ କଥା ଟିକେ ଶୁଣ।
ନା, ମୁଁ ତମକୁ ଭଲ ପାଏନି।
ଭଲ ପାଏନି?
ନା।
ଭଲ ପାଇବ ନା ନାଇଁ? ସତ କଥା କହୁଛି, ହାତ କାଟିବି, ହାତ କାଟିବି।
ଓହୋ, ଯାହା ହଉ, ଲୋକଟା ଶଳା ପଳେଇଲା। ଓହୋ। ସିଏ ପା ମୋ ଭଉଣୀ। ଭଉଣୀ, ହଁ, ମୋ ଭଉଣୀ ବା। ଏଇ ଭଉଣୀ କକାଣି, ସିଏ ଏଇଠିକି ଆଇଥିଲା, ମୁଁ ପଳେଇଛି ତାକୁ ନେଇକି। ହଁ ଆଜ୍ଞା ସାର୍।
ଆଉ ସିଏ କିଏ?
କିଏ? ସିଏ ଜୁବୁ। ସେ ଝିଅ କିଏ ମୁଁ ଚିହ୍ନିନି, ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି। କ'ଣ ଆପଣ ଭଉଣୀ କି? ମୁଁ ସାର୍ ଚିହ୍ନିନି ସେ। I don't know, I don't, ମୁଁ କାହିଁ ଏମିତି? I know sir, I know.
ଜୁବୁ, ଏଠିକି ଆସ। ଆଚ୍ଛା, ତୋ ନାଁଟା କ'ଣ?
ସାର୍, ମୋ ନାଁ ଆପ୍ତଖୁସ।
ଆପ୍ତଖୁସ ନୁହେଁ, ତୋ ନାଁଟା ଅକ୍ଟୋପସ୍ ହବା କଥା। ଆଚ୍ଛା, ସେ ଝିଅ ପାଖରୁ କେତେ ଟଙ୍କା ମାରି ଖାଇଛୁ?
ସେ ଝିଅ ପାଖରେ ପୁଣି ମୁଁ ପଇସା ମାରି ଖାଇବି? କ'ଣ ଭାଇ, ଆପଣ ମୋତେ ଭାବିଲେ? ଆରେ, ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ଷ୍ଟାଟସ୍ଠୁ ଆରମ୍ଭ କରି ହ୍ୱାଟ୍ସଆପ୍ ଷ୍ଟାଟସ୍ ପର୍ଯ୍ୟନ୍ତ ସବୁ ଏଇକା ଟ୍ରେଣ୍ଡ ଉପରେ। କେତେ କ'ଣ ଅଛି। ଆରେ, ଗାଡ଼ିଠୁ ଆରମ୍ଭ କରି ଘଡ଼ି ପର୍ଯ୍ୟନ୍ତ, ପର୍ସନାଲ ଗୋଟେ ଚଢ଼ି କମ୍ପାନୀ ବି ଅଛି। କ'ଣ ଭଳିଆ ମୋତେ ଭାବିଲେ ମୁଁ ଏଭଳି ଝିଅଠୁ ପଇସା ମାରି ଖାଇବି? ଭଗବାନ!
କ'ଣ ତୋ ପାଖରେ ଅଛି?
ମୋ ବାପାଙ୍କର ଖଣ୍ଡେ ଚଡ଼ି ପିନ୍ଧିବା ପାଇଁ ବି ନାହିଁ। ଗୋଟାଏ ଚଡ଼ି ବାପା ଗାଧୁଆରେ ପିନ୍ଧିଲେ, ମୁଁ ସନ୍ଧ୍ୟାବେଳେ ପିନ୍ଧେ। ଭଗବାନ!
ସେ ଝିଅ ପାଖରୁ କେତେ ଟଙ୍କା ମାରି ଖାଇଛୁ?
ସତ କହିବି ନା ପୁଣି ମିଛ କହିବି? କହୁଛି, କହୁଛି, ସବୁ ଖାଇଛି।
ଆଉ ୟାଙ୍କଠୁ କେତେ ଟଙ୍କା ଖାଇଛ?
ତାଙ୍କଠୁ ଜଷ୍ଟ ନବା ଆରମ୍ଭ କଲା ବେଳକୁ ତମେ ଷଣ୍ଢ ପୁରେଇ ଦେଲ ଆଉ।
କଣ?
ହାଲକା 30,000 ଟଙ୍କା ନେଇଛି।
ଏବେ ତମେ କୁହ, କ'ଣ କରିବ କୁହ।
ଚୁପ୍ କର। ଛି, ତୁ ଏତେ ନୀଚ ଧରଣର ପିଲା। I can expect ୟାର।
ସତରେ ମୁଁ ତମକୁ ସତ କଥା କହୁଛି, ନହେଲେ ସତରେ ଆଜି ଏଇଥରକ ସତରେ ମରିଯିବି। ତମକୁ ବହୁତ ଭଲ ପାଇ ଯିବୁ, ମତେ ପ୍ଲିଜ ତମେ ଛାଡ଼ିକି ଯାଅନି। ଏଇଥରକ ନିଶ୍ଚୟ ମରିଯିବି, ମରିଯିବି ଯିବୁ ତମ ବିନା।
ଓଲଟା ଓଲଟା କାଟିଲୁ, ଓଲଟା ବୁଲେଇ ଦେ। ହଁ, କାଟ।
ସାର୍, ଏଥିରେ ବା ଦାଢ଼ ନାହିଁ, ଏଥିରେ ଦାଢ଼ ନାହିଁ।
କେତେ ମାରି ଖାଇଛ ଝିଅଙ୍କୁ?
ସାର୍, ୟା ନାଁ ହେଉଛି ଜୁବୁଲି, ଆଗର ପୁରୀ। ଆଠୁ ସାର୍ ସବୁ କିଛି ଖାଇଦେଇଛି ସାର୍। ନୟାପଲ୍ଲୀରେ ଗୋଟେ ଝିଅ ପାଖରୁ 55,000 ଖାଇଛି ସାର୍। ଆଉ ଜଣେ ହେଉଛି ରସୁଲଗଡ଼, ତା ନାଁ ମିଲି, ତାଠୁ ଖାଇଛି ସାର୍ 50,000। ଆଉ ଗୋଟେ ପଳାଶୁଣି ଝିଅ ପାଖରୁ ତାଙ୍କ ଜମି ପଟା ସାଇନ୍ କରି ନେଇଯାଇଥିଲି। ଆଉ ଗୋଟେ ସାର୍ ଖଣ୍ଡଗିରି ଡୁମଡୁମା, ସେଠୁ ଖାଇଛି ସାର୍। ତା ଜମି ବାଡ଼ି ସବୁ ଖାଇଦେଇଛି ସାର୍, ତାକୁ ଆଉ ଦେଖା ଦର୍ଶନ ଦଉନି। ଏତିକି ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍। ଆଉ ଜୀବନରେ କୋଉଠି କିଛି କରିବିନି। ମୋ ଦରକାର ପଡ଼ିଲେ ପଛକେ ଯାଇକି ପୁରୀରେ ଭିକ ମାଗିବି, କିନ୍ତୁ ମୋତେ ସାର୍ ଛାଡ଼ି ଦିଅନ୍ତୁ ସାର୍। ତମ ଗୋଡ଼ ତଳେ ପଡୁଛି ସାର୍।
ତତେ ଶଳା ମାରିଦେବା କଥା। ୟାଙ୍କ ପାଖରୁ ଯାହା ସବୁ ନେଇଛୁ ସବୁ ଦେ, ସବୁ ଦେ। ପ୍ୟାଣ୍ଟ ସାର୍ଟ ତୋର ନା ତାଙ୍କର?
ସାର୍, ସବୁ ଖାଇ ଦେଇଛି।
ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ।
ସାର୍, ଦଉ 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 ଦଉ।
ଓହ୍ଲେଇ ଦେ।
ପାଉଡର ଚେହେରା ପଛରେ ଯିଏ ସେ ପଡ଼ିଛି, ବ୍ରାଇଟ୍ ବ୍ରାଇଟ୍ ଫ୍ୟୁଚର ତାର ଡାର୍କ ହେଇଛି। କାହିଁକି ଡାକୁଛୁ ମରଣ ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ। ଇରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ, ଝିଅ ପ୍ରେମ ବରବାଦିର କାରଣ।
ସାର୍, ସବୁ ନେଲ ନେଲ, ଶେଷରେ ଉଲଗ୍ନ ବି କଲ ସାର୍। ଏଇଥରିକ ମତେ ଏକାନ୍ତ ଛାଡ଼, ଛାଡ଼ ଟିକେ।
ଯୁଗ ଯୁଗରୁ ଅଛି ପ୍ରମାଣ, ଝିଅ ପ୍ରେମ ବରବାଦିର କାରଣ।
କିପରି ଲାଗିଲା ତୁମେ କୁହ ତ? ଭିଡ଼ିଓ ଯଦି ଭଲ ଲାଗିଛି ଆଉ ଲେଟ୍ କରନ୍ତୁ ନାହିଁ। ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ଡିମାଣ୍ଡ କରିଥିଲି 20,000 ଲାଇକ୍, କଲେନି, 16,000 ଲାଇକ୍ରେ ରହିଗଲା। ତ ଲେଟ୍ କରନ୍ତୁ ନାହିଁ, ପ୍ଲିଜ୍ 20K like କରିଦିଅନ୍ତୁ। ପାର୍ଟ 2 ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ରେ ଆସିବ। ଆଉ ନୂଆ ନୂଆ କ୍ୟାରେକ୍ଟର, ନୂଆ ନୂଆ ଆକ୍ଟର ମାନେ ଆସିବେ। ତ ଲେଟ୍ କରନ୍ତୁ ନାହିଁ, 20,000 ଲାଇକ୍ ଜଲ୍ଦି ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ, କାହିଁକିନା ନେକ୍ସଟ ଟପିକ୍ ବି ଆପଣ ଦେଖିପାରିବେ। ଏବଂ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମ, ଯେଉଁମାନେ ସବୁ କ୍ୟାରେକ୍ଟର କରିଛନ୍ତି ତାଙ୍କୁ ଯାଇକି ଆମେ ଫଲୋ କରିପାରିବା ଏବଂ ଦେଖିପାରିକି ତାଙ୍କ ସହିତ କଥାବାର୍ତ୍ତା ହେଇପାରିବା। ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।